ମୋ ନାଁ ହେଉଛି ବାସନ୍ତୀ, ମୋ ବୋଉ ହେଉଛି ଦୀପାଞ୍ଜଳି। ସେ ଆସିଲା ଦିନଠୁ ମୋ ସେବା ସୁସ୍ଥ ସବୁ କରୁଛି। ମୋ ବୋଉ ମାନେ ମା ଭଳିଆ ମୋତେ ଦେଖୁଛି, ମୁଁ ବି ତାକୁ ଝିଅ ଭଳିଆ ଦେଖୁଛି। ଆଉ ସେ ମୋର ହାତରୁ ସବୁ କାମ ଛଡ଼େଇ ସେ ବି କରୁଛି। ଆଉ ମୋଠୁ ପାଣି ପାଇବା, ଘଷା ମୋଡ଼ା, ଆଉ ଚାହା ଦେବା, ଖାଇବା ପିଇବା ବାଢ଼ିକି ଦେବା, ସବୁ କିଛି କରିପାରୁଛି। ସେ ମୋ ବୋହୁ ନୁହଁ, ସେ ମୋ ଝିଅ। ମୋର ଗୋଟେ ଝିଅ। ନିଶ୍ଚିତ ସେ ଗୋଟେ ମୋର ବନ୍ଧୁ ହେଇଥାନ୍ତେ, ତେଣୁକରି ଖୁସି ଆଉ ଟିକେ ଲାଗିଥାନ୍ତା। କିନ୍ତୁ ବନ୍ଧୁ ଯେହେତୁ ନାହାନ୍ତି, ଏ ଦୁଃଖ ପ୍ରକାଶ ହେଉଛି। ଝିଅଟି ମୋର ବାପା ମା ଛାଡ଼ିକି ଆସିଛି, ତା ଦୁଃଖରେ ଆମେ ଟିକେ ଦୁଃଖ।
କଣ କହିବେ?
ସମୀର ପାଇଁ କ'ଣ କହିବି ଆଉ? ସିଏ ତାଙ୍କର ନିଜ ଭୁଲକୁ ସ୍ୱୀକାର କରିକି ଝିଅ ବୋଲିକି ଆସିକି ସମର୍ଥନ କଲେ ଭଲ ହୁଅନ୍ତା, ଆସିଲେ ବି ଭଲ ହୁଅନ୍ତା, ଇଏ ଆଉ କ'ଣ।
ଆଚ୍ଛା।
ବୋଉ ଉଠି ତାଙ୍କ ନିତ୍ୟକର୍ମ ସାରି, ଗାଧୁଆ ପାଧୁଆ ସାରି, ଘର ଦ୍ୱାର ଯେତେ କାମ କରି, ପିଲା ଛୁଆଙ୍କୁ ଖାଇବା ପିଇବା, ଆମର ତ ସବୁ ସାନ ପିଲା, ସେ ବୋଉଟି ଆମର ସବା ବଡ଼। ସେ ସବୁ ପିଲାଙ୍କୁ ନିଜ ଭାଇ ଭଉଣୀ ଦୃଷ୍ଟିରୁ ଦେଖି ସେ ସମସ୍ତଙ୍କ ଦାୟିତ୍ୱ ବି ନେଇପାରିଛନ୍ତି।
ଆପଣଙ୍କ ପାଦ ଧୂଳି ଥିଲା ସମସ୍ତଙ୍କର ପାଦ?
ହଁ, ପାଦ ଧୂଳି ପାଉଛି, ପାଣି ପାଉଛି।
ବୋଉ ପାଇଁ ଆପଣ ଖୁସି ଅଛନ୍ତି?
ହଁ, ବୋଉ।
କେତେ ଖୁସି ଅଛନ୍ତି? କେତେ ଖୁସି ଅଛନ୍ତି?
କେତେ ଖୁସି! ମୁଁ ମୋର ଗୋଟେ ଝିଅ। ଆଉ ସେ ବୋଉଟି ଆସିଲା ଦିନ ମୁଁ ବି ତାକୁ ଭାବି ନେଇଛି, ସିଏ ବି ମୋର ଗୋଟେ ବଡ଼ ଝିଅ, ଇଏ ମୋ ସାନ ଝିଅ। ଭଲ କରନ୍ତି ବୋଉ। ଆଉ ବୋଉଟି ମୋର ଲକ୍ଷ୍ମୀ ପ୍ରତିମା ଭଳିଆ ବୋଉ, ତାଠାରେ କିଛି ଆଉ ଭୁଲ ନାହିଁ। ଯାହା କରୁଛନ୍ତି ସବୁ ପ୍ରକାର ଠିକ୍ କରୁଛନ୍ତି।